ରାଉରକେଲା ମହାନଗର ନିଗମର ଏକ ପ୍ରମୁଖ ସମସ୍ୟା ହେଉଛି ବସ୍ତି ସମସ୍ୟା। ରାଜନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ପ୍ରୋତ୍ସାହନରେ ଦୀର୍ଘ ବର୍ଷ ପୂର୍ବରୁ ରେଳବାଇ ଜାଗାରେ ଗଢ଼ି ଉଠିଥିଲା ବସ୍ତି। ବସ୍ତି ଏବେ ରେଳ ବିଭାଗ ଏବଂ ପ୍ରଶାସନ ପାଇଁ ପାଲଟିଛି ମୁଣ୍ଡବିନ୍ଧାର କାରଣ। ବସ୍ତି ଉଚ୍ଛେଦ ପାଇଁ ବସ୍ତିବାସୀମାନଙ୍କୁ ମିଳିସାରିଛି ନୋଟିସ୍। ବେଘର ହେବାକୁ ଯାଉଛନ୍ତି 700ରୁ ଅଧିକ ପରିବାର, ଯାହାକୁ ନେଇ ଆତଙ୍କିତ ବସ୍ତିବାସିନ୍ଦା।
ରାଉରକେଲା ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଷ୍ଟିଲ୍ ଟାଉନସିପ୍ ଏବଂ ମହାନଗର ନିଗମ ଅଞ୍ଚଳ। ମୁଖ୍ୟତଃ ବାସନ୍ତୀ କଲୋନୀ, ସିଭିଲ ଟାଉନସିପ୍, କୋଏଲ ନଗର, ଛେଣ୍ଡ କଲୋନୀକୁ ଛାଡ଼ିଦେଲେ ସହରର ଅଧିକାଂଶ ଜମି ରାଉରକେଲା ଇସ୍ପାତ କାରଖାନା ଏବଂ ରେଳ ବିଭାଗର। ଖାଲି ପଡ଼ିଥିବା ଏହି ଜମିରେ ଦୀର୍ଘ ବର୍ଷରୁ ମୁଖ୍ୟତଃ ଝାଡ଼ଖଣ୍ଡ, ବିହାର ସମେତ ଅନ୍ୟାନ୍ୟ ଜାଗାରୁ ଆସି ରହିଛନ୍ତି ଅନେକ ପରିବାର। ପାନପୋଷ ଷ୍ଟେସନରୁ ଆରମ୍ଭ କରି ବନ୍ଧମୁଣ୍ଡା ପର୍ଯ୍ୟନ୍ତ ରେଳ ଧାରଣା କଡ଼ରେ ଗଢ଼ି ଉଠିଛି ଏଭଳି ଅନେକ ଅବୈଧ ବସ୍ତି। ଏବେ ରେଳବାଇ ପକ୍ଷରୁ ନିର୍ମାଣ ଚାଲିଛି ତୃତୀୟ ରେଳ ଲାଇନ୍। ରାଉରକେଲାରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ଏହି ତୃତୀୟ ରେଳ ଲାଇନ୍ କାମ ଅନ୍ୟ ଜାଗାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିବା ବେଳେ ପାନପୋଷଠୁ ରାଉରକେଲା ମଧ୍ୟରେ ଅଟକି ରହିଛି କାମ। ଧାରଣା ବିଛାଇବା ପାଇଁ ଛାଡ଼ିବାକୁ ପଡ଼ିବ ଅନେକ ବସ୍ତି, ଯାହାକୁ ନେଇ ଦେଖାଦେଇଛି ସମସ୍ୟା।
ମୁଁ ତ ଥରେ ନୋଟିସ୍ ଦେଇଛନ୍ତି ଏମାନେ, ତେଣୁ ଆମେ ସେଥିପାଇଁ ଲୋକ ପ୍ରତିନିଧି ଆମର ସେମାନଙ୍କ ସହିତ ଯୋଗାଯୋଗ କରିଛୁ, ରିକ୍ୱେଷ୍ଟ କରିଛୁ ଏବଂ ଏଡ଼ିଏମ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ, ଆମମାନଙ୍କୁ କୌଣସି ଜାଗାରେ ଗୋଟେ ଥଇଥାନ କରିକି, ଯେହେତୁ ଆମେମାନେ ଦୀର୍ଘ ଦିନ ହେବ ଏଠି ରହି ଆସିଛୁ, ଆମମାନଙ୍କର ରୋଜଗାର ପନ୍ଥା କିଛି ନାହିଁ, ତେଣୁ ଆମକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ।
ବସ୍ତି ଉଚ୍ଛେଦ ପାଇଁ ରେଳ ବିଭାଗ ପକ୍ଷରୁ ନିର୍ବାଚନ ପୂର୍ବରୁ ସମସ୍ତ ବସ୍ତିବାସୀଙ୍କୁ ଦିଆଯାଇଛି ନୋଟିସ୍। ହେଲେ ନିର୍ବାଚନ ଥିବାରୁ ବସ୍ତିବାସୀଙ୍କ ଅନୁରୋଧ କ୍ରମେ କିଛି ସମୟ ପାଇଁ ସ୍ଥଗିତ ରହିଥିଲା ଉଚ୍ଛେଦ ପ୍ରକ୍ରିୟା। ଏବେ ରେଳ ବିଭାଗ ପକ୍ଷରୁ ଉଚ୍ଛେଦ ନିମନ୍ତେ ନିଆଯାଇଛି କଡ଼ାକଡ଼ି ପଦକ୍ଷେପ, ଯାହାକୁ ନେଇ ଏବେ ଆତଙ୍କିତ ଅଛନ୍ତି ବସ୍ତିବାସିନ୍ଦା। ତେବେ ଖୁବ୍ ଶୀଘ୍ର ବସ୍ତି ଉଚ୍ଛେଦ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ରେଳବାଇ ଏଆର୍ଏମ୍।
ଲାଇନ୍ର କାମ ଟିକେ ଡିଲେରେ ଚାଲିଛି, ତ ଆମେ ଗତକାଲି और ପରଦିନ କେତେଟା ଡିସ୍କସନ୍ସ କରିଛୁ, ମିଟିଂ ବି କରିଥିଲୁ ରେଲୱେ ଅଥରିଟିସ୍କୁ ଡାକିକି, କେଉଁ ପ୍ରକାର ବେଷ୍ଟ ୱେରେ ଆମେ ଆଗକୁ ଯାଇ ହେବ। ସୋ ଆକର୍ଡ଼ିଂଲି କେତେଟା ଇସ୍ୟୁଜ୍ ବାହାରିଲା, ସେଇଟାକୁ ଆମେ ରିଜଲ୍ଭ କରିବାକୁ ଚାହୁଁଛୁ। ସେ ସବୁ ରିଜଲ୍ଭ ହେଲା ପରେ ଆମର କାମ ଆରମ୍ଭ ହେବ। ଇମିଡ଼ିଏଟଲି ଆମେ କାମ ଆରମ୍ଭ କରିବୁ ଭଳିଆ ସ୍ଥିତିରେ ଆଜ୍ କରେଣ୍ଟ ସିଚୁଏସନ୍ ନାହିଁ, ବଟ୍ ୱାନ୍ ବାଇ ୱାନ୍ ସବୁ ଇସ୍ୟୁଜ୍କୁ ଆମେ ରିଜଲ୍ଭ କରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସପୋର୍ଟ କରିବା ପାଇଁ।
ପାନପୋଷରୁ କିଛି ଯେଉଁ ଯେତିକି ଯେତିକି ଇଏ ପ୍ରଗତି ହେବା ଦରକାର ପାନପୋଷରୁ ରାଉରକେଲା ପର୍ଯ୍ୟନ୍ତ, ସେଇଟା ହେଇପାରୁନାହିଁ। ସେଥିରେ କିଛି ଇଏର ବିସ୍ଥାପିତର ସମସ୍ୟା ରହିଛି, ଯେଉଁକି ରେଲୱେ ଲ୍ୟାଣ୍ଡରେ ଯେଉଁ ରହିଛନ୍ତି ଯେଉଁ ଲୋକ, ସେଥିରେ ଆରାଉଣ୍ଡ 741 ଫ୍ୟାମିଲି ଯେଉଁଥିରେ ବିସ୍ଥାପିତ ହେବେ। ତ ତାଙ୍କ ନେଇକି ଅଲରେଡ଼ି ପ୍ରଶାସନ ସାଙ୍ଗରେ କଥାବାର୍ତ୍ତା ଚାଲିଛି, ଜିଲ୍ଲା ପ୍ରଶାସନ ସାଙ୍ଗରେ। ସେମାନଙ୍କ ସହଯୋଗରେ ଏ କାମ ଏଇଟାକୁ ଯେତେ ଜଲ୍ଦି ଏହାର ସମାଧାନ କରାଯାଇକି କାମଟାକୁ ସୁରୁଖୁରୁରେ ୟାକୁ କମ ଇଏ ଶେଷ କରିବାକୁ ପଡ଼ିବ।
ତେବେ ଆଗକୁ ବର୍ଷା ଋତୁ ଆସୁଥିବାରୁ ବସ୍ତି ଉଚ୍ଛେଦ ପୂର୍ବରୁ ଜିଲ୍ଲା ପ୍ରଶାସନ ବସ୍ତିବାସୀଙ୍କୁ କେଉଁଠାରେ ଥଇଥାନ କରିବେ ତାକୁ ହିଁ ଅପେକ୍ଷା। ରାଉରକେଲାରୁ ଭବିତ ଚୌହାନଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।